ବାରମ୍ବାର ସମବାୟ ସମିତିକୁ ଟାର୍ଗେଟ କରି କାଣ୍ଡ ଘଟାଉଛନ୍ତି ଦୁର୍ବୃତ୍ତ। କେତେବେଳେ ନିଆଁ ଲଗାଇ କାର୍ଯ୍ୟାଳୟକୁ ଛାରଖାର କରୁଛନ୍ତି ତ କେତେବେଳେ ବୋମା ପକାଇ ଛିନଛତ୍ର କରୁଛନ୍ତି ଦୁର୍ବୃତ୍ତ। ବାରମ୍ବାର ଘଟଣା ଘଟୁଥିଲେ ମଧ୍ୟ ପୋଲିସ ହାତରୁ ବାଦ୍ ପଡୁଛନ୍ତି ଦୁର୍ବୃତ୍ତ। ପୂର୍ବରୁ ନିଆଁ ଲଗାଇ ନଷ୍ଟଭ୍ରଷ୍ଟ କରୁଥିବା ବେଳେ ଏବେ ବାଙ୍କି ଘୋଳପୁର ସମବାୟ ସମିତି କାର୍ଯ୍ୟାଳୟରେ ପୁଣି ବୋମା ମାଡ଼ କରି ଆତଙ୍କ ସୃଷ୍ଟି କରିଛନ୍ତି ଏହି ଅଜଣା ଦୁର୍ବୃତ୍ତ। ଗତକାଲି ରାତି ପ୍ରାୟ 9ଟା ସମୟରେ ଏହି ଘୋଳପୁର ସମବାୟ ସମିତିରେ ବୋମା ମାଡ଼ କରାଯାଇଛି ଏବଂ ଏହି ସମୟରେ ସେଠାରେ ରହିଥିବା ୱାଚମ୍ୟାନଙ୍କର ଅଳ୍ପକେ ଜୀବନ ବର୍ତ୍ତି ଯାଇଥିଲେ ମଧ୍ୟ କାର୍ଯ୍ୟାଳୟର ବିଭିନ୍ନ ଅଂଶ ଭାଙ୍ଗି ଯାଇଥିବା ଦେଖିବା ପାଇଁ ମିଳିଥିଲା। ତେବେ କାର୍ଯ୍ୟାଳୟରେ ସିସିଟିଭି ଲଗାଯାଇଥିଲେ ମଧ୍ୟ ଘଟଣା ସମୟର ଦୃଶ୍ୟ ସେଥିରେ ଦେଖିବା ପାଇଁ ମିଳୁନି। ଅନ୍ୟପଟେ ତୁରନ୍ତ ଏହି ଘଟଣାର ଦୋଷୀକୁ ଧରିବାକୁ ଦାବି କରିଛନ୍ତି ସମବାୟ ସମିତିର ସମ୍ପାଦକ ଏବଂ ଗ୍ରାମବାସୀ।
ମୋ ନାଁ ପ୍ରଶାନ୍ତ କୁମାର ଦାସ। ମୁଁ ଘୋଳପୁର ସେବା ସମବାୟ ସମିତିର ସମ୍ପାଦକ ଅଟେ। ଗତକାଲି ରାତିରେ ମୁଁ 8:30 ଯାଏଁ ଏଠାରେ କାମ କରୁଥିଲି। ଫାର୍ମର ରେଜିଷ୍ଟ୍ରେସନ କାମ ଚାଲିଥିଲା। 8:40ରେ ଘରକୁ ଗଲି। 9ଟା ବେଳକୁ କେହି ଦୁର୍ବୃତ୍ତ ଆସିକି ଏଠାରେ ତିନିଟି ବୋମା ପକାଇକି ଯାଇଛନ୍ତି। ଏଠାରେ ମୋର ୱାଚମ୍ୟାନ୍ ଶୋଇଥିଲେ। ରାତିରେ ଫୋନ୍ ମୋତେ କଲେ। 9ଟା ପରେ ମୁଁ ଆସିକି ଦେଖେ ତ ଏଇ ଅବସ୍ଥା, ଘର ଭାଙ୍ଗି ଯାଇଛି, ଛାତ ଭାଙ୍ଗିଛି, ସଟର ଭାଙ୍ଗି ଯାଇଛି। ୟା ଆଗରୁ 2016 ମସିହାରେ ବି ଏଇଭଳିଆ ଘଟଣା ଘଟିଥିଲା। ମୋ ସୋସାଇଟିକି ଭାଙ୍ଗି ପୋଡ଼ି ଦେଇଥିଲେ। ମୁଁ ଯାଇ ଥାନାରେ ଏଫଆଇଆର୍ ଦେଇଥିଲି। ତା'ର ପଦକ୍ଷେପ କିଛି ସୁଫଳ ମୋତେ ମିଳିଲା ନାହିଁ କି କିଛି ପଦକ୍ଷେପ ସେ ଆସାମୀ ଧରା ପଡ଼ିଲା ନାହିଁ। ପୁନର୍ବାର ଏଇ ଜିନିଷ ହେଲା। ଆଗାମୀ ଦିନରେ ମୋ ଜୀବନକୁ ବି ବିପଦ ଅଟେ। ଆଗାମୀ ଦିନରେ ପୁନର୍ବାର ଆହୁରି ଘଟିବ ବୋଲି କିଛି ମାନେ ନାହିଁ।
ନାଇଟ୍ ୱାଚର୍ ଯିଏ ଗତକାଲି ରାତିରେ ଥିଲେ, ସେ କ'ଣ ବିଷୟରେ କିଛି ଜାଣିଥିଲେ?
ସେ କିଛି ଜାଣିନାହାନ୍ତି। ସେ ଶୋଇଲା ବେଳକୁ ଆଜ୍ଞା।
ତାଙ୍କର ପରିସ୍ଥିତି କ'ଣ କେମିତି ଅଛି?
ତା ପରିସ୍ଥିତି ଭଲ ଅଛି।
ଘଟଣାର କାରଣ କ'ଣ ବୋଲି ଆମେ ଭାବୁଛନ୍ତି?
ଘଟଣା କାରଣ କେମିତି, ମୋର ତ କାହା ସହିତ ଶତ୍ରୁତା ନାହିଁ।
ସେମିତି ସନ୍ଦେହ କାହା ଉପରେ କରୁଛନ୍ତି?
ସନ୍ଦେହ ନାହିଁ।
କ'ଣ ଦାବି ରଖିବେ?
ଦାବି ରଖି ପ୍ରକୃତ ଦୋଷୀ ଧରାପଡ଼ୁ, ଦଣ୍ଡ ପାଉ।
କିଛି ଦିନ ପୂର୍ବରୁ କିଏ ଦାଦାବଟି ମାଗିଥିଲେ?
ନାଇଁ।
ଏବଂ ବହୁ ପୂର୍ବରୁ ମଧ୍ୟ ଏହି କାର୍ଯ୍ୟାଳୟରେ କେହି ନିଆଁ ଲଗାଇ ଦେଇଥିବାର ଏବଂ ସମସ୍ତ କାଗଜପତ୍ର ଜଳି ଯାଇଥିବାର ଅଭିଯୋଗ ବାଙ୍କି ଥାନାରେ କରାଯାଇଥିଲା। ହେଲେ ଦୋଷୀକୁ ଧରିବାରେ ବିଫଳ ହୋଇଥିଲା ବାଙ୍କି ପୋଲିସ। ତେବେ ଏ ବୋମାମାଡ଼ ଘଟଣାକୁ ନେଇ ବାଙ୍କି ପୋଲିସ କିଭଳି ଭାବେ ତଦନ୍ତ କରୁଛି ଏବଂ କେବେ ଦୁର୍ବୃତ୍ତଙ୍କୁ ଧରିବାରେ ସଫଳ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା।
କାଲି ରାତିରେ ଆମର 8ଟା 8:30 ପରେ, 8:30 ପରେ ବମ୍ ତିନିଟା ମାଡ଼ ହେଇଛି। ଗୋଟେ ସଟରକୁ ମାଡ଼ ହେଇଛି, ଗୋଟେ ଗ୍ରିଲ୍କି ମାଡ଼ ହେଇଛି, ଗୋଟେ ଛାତ ଉପରକୁ ମାଡ଼ ହେଇଛି, ଯାହାଫଳରେ କିଛି କ୍ଷୟକ୍ଷତି ଘଟିଛି। ଏ ଜିନିଷ ଆଜି ନୁହେଁ, ଅନେକ ଥର ହେଲାଣି। 2016 ମସିହାରେ ହେଇଛି। ଏଠି ସ୍ଥାନୀୟ ଲୋକ ବହୁତ ଭୟ ଭିତରେ ଚଳୁଛନ୍ତି, ହେଲା, ଡରିକି କେହି କିଛି କହିପାରୁନାହାନ୍ତି। ଆଗକୁ କେମିତି ଏଇ ଜିନିଷ ପୋଲିସ କାମ କରିବେ, କାର୍ଯ୍ୟ କରିବେ, କାର୍ଯ୍ୟାନୁଷ୍ଠାନ ନେବେ ତାଙ୍କ ପ୍ରତି।
ସେତେବେଳେ ଅଭିଯୋଗ ହେଇଥିଲା 2016?
ହଁ, ନିହାତି। ପୋଲିସ କିଛି ପଦକ୍ଷେପ ନେଇନାହାନ୍ତି।
କେହି ଦୋଷୀ ଧରା ହେଇନି?
କିଛି କେହି ଧରାଇନାହାନ୍ତି।
କ'ଣ ମାନେ?
ଡରିକି ପୋଲିସ କେବଳ ଡରିକି ଏ ଜିନିଷ କରୁନି। ତାଙ୍କଠୁ ଲାଞ୍ଚ ଖାଇକି ସାଙ୍ଗେ ସାଙ୍ଗେ ବେଲ୍ ଫେଲ୍ କରିକି ସବୁ ଏମିତି ହେଇଯାଉଛି ତାଙ୍କର। ସେଥିଲାଗି ସେ ଆଡ୍ଡା ଜମାଉଛନ୍ତି ନା, ସେମିତି କାହା ଉପରେ ସନ୍ଦେହ ନାହିଁ।
କ'ଣ ଦାବି ରଖିବେ?
ଆଗକୁ କେମିତି ଏଇ ଜିନିଷ ଉପରେ ନିବାରଣ କରିବେ, ସେଇଟାକି ଆମର ଦାବି। ଦୋଷୀ ଦଣ୍ଡ ପାଇବା ଉଚିତ।
କଟକ ବାଙ୍କିରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ବାଙ୍କି ମିରର।